ବିଶ୍ୱ ପ୍ରସିଦ୍ଧ ସୁବର୍ଣ୍ଣପୁର ବାନ୍ଧକଳାର ଆଉ ଏକ ଉତ୍କୃଷ୍ଟ ନିଦର୍ଶନ। ସୂକ୍ଷ୍ମ ସୂତାରୁ ଶିଳ୍ପୀ ହାତବୁଣା ଶାଢ଼ୀ କହୁଛି ଦେଶପ୍ରେମର କଥା। ଶାଢ଼ୀରେ ଶୋଭା ପାଉଛି ଅଖଣ୍ଡ ଭାରତର ମାନଚିତ୍ର, ତା ସହ 28 ରାଜ୍ୟର ନାଁ ଓ ସବୁ ରାଜ୍ୟର ମାନଚିତ୍ର। ବିନା ରଙ୍ଗ ଓ ବିନା ମେସିନ୍ର ଏହି ନିଖୁଣ କାରିଗରୀର ସୃଷ୍ଟି ତନ୍ତରୁ। ବାନ୍ଧ କାରିଗରୀରେ ବିଶେଷ ନିପୁଣତା ହାସଲ କରିଥିବା ସୋନପୁର ଡୁଙ୍ଗୁରିପାଲି ସହଲା ଗାଁର ବାନ୍ଧଶିଳ୍ପୀ ଈଶ୍ୱର ମେହେରଙ୍କ ହାତରେ ଜୀବନ୍ୟାସ ପାଇଛି ଏହି ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଶାଢ଼ୀ। ସବୁବେଳେ ବାନ୍ଧକଳାରେ ନୂଆ କିଛି କରିବାର ଝୁଙ୍କ୍ ହିଁ ତାଙ୍କର ଏହି ପରିକଳ୍ପନାକୁ ବାସ୍ତବତାରେ ପରିଣତ କରିପାରିଛି।
କିଛି ଗୋଟେ ନୂଆ କରବାର୍ ଲାଗି ଚେଷ୍ଟା କରିଛୁଁ, ଯେମିତି ଲାଗି କି ମାନେ ଆମର ଇଣ୍ଡିଆ ମ୍ୟାପ୍ ଅଛେ, ଆଉ 28ଟା ରାଜ୍ୟର ତାର ମ୍ୟାପ୍ ଅଛେ, ତାର ନାଁ ବି ଅଛେ, ଆର୍ ତାର ସାଙ୍ଗେ କିଛି ଗୋଟେ ମାନେ ଜୟ ଯବାନ ଜୟ କିଷାନର ଆଜ୍ଞା ଗୋଟେ ମେସେଜ ବି ଦେଇଛୁଁ।
ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଶାଢ଼ୀରେ ଖାଲି ଦେଶର ମାନଚିତ୍ର ନୁହେଁ, ଜୟ ଯବାନ ଜୟ କିଷାନ ଏବଂ I love my India ଭଳି ଦେଶାତ୍ମବୋଧକ ସ୍ଲୋଗାନ ବି ରହିଛି। କେବଳ ଈଶ୍ୱର ନୁହନ୍ତି, ଶାଢ଼ୀଟି ତିଆରି କରିବାକୁ ତାଙ୍କ ପରିବାରର ପ୍ରତିଟି ସଦସ୍ୟଙ୍କର ଶ୍ରମ ବି ରହିଛି। ତାଙ୍କର ଅନବଦ୍ୟ ସୃଷ୍ଟି ଶେଷ ହେବାକୁ ଲାଗିଛି ପ୍ରାୟ ମାସେରୁ ଅଧିକ ସମୟ। ସୋନପୁର ସୂତାରେ ତିଆରି ଏହି ଶାଢ଼ୀଟି ଯେତିକି ମୁଲାୟମ, ଦେଖିବାକୁ ତାଠୁ ଆହୁରି ଆକର୍ଷଣୀୟ ହୋଇଥିବାରୁ ଏହାକୁ କିଣିବାକୁ ଏବେ ବ୍ୟବସାୟୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ସେପଟେ ବାନ୍ଧ କଳାର ସବୁ ଚାତୁରୀ ଓ ଉତ୍କର୍ଷତା ଥାଇ ବି ସରକାରୀ ସହାୟତା ଅଭାବରୁ ଏମାନେ ଆଗକୁ ବଢ଼ିପାରୁନଥିବା କ୍ଷୋଭର ସହ କହିଛନ୍ତି ଈଶ୍ୱରଙ୍କ ପରିବାର ଲୋକେ।
ଚାହିଦା ତ ଭଲ୍ ହେବା ବୋଲି ଆମେ ଚାହୁଁଛୁ, ଯେନ୍ଟାକି ରେଟ୍ ବି 15ରୁ 20 ହଜାର ଆସ୍ବା ବୋଲିକରି ଭାବୁଛୁ ଆମେ।
ମାସେ ଉପରେ ହେଲା ଆମେ ଘରର ପରିବାର ସମସ୍ତେ ମିଶିକରି ସରକାରୀ ତରଫରୁ ତାମାନେ ସାହାଯ୍ୟ ନାଇଁ ମିଲବାର ଆମକୁ। ସରକାରୀ ତରଫରୁ ଯଦି ସାହାଯ୍ୟ ମିଲତା ବୋଲେ ଆମେ ଅର୍ ଆଗକେ ବଢ଼ି ପାରତୁ।
ସୂକ୍ଷ୍ମ ସୂତାର ନିଖୁଣ କାରିଗରୀରେ ହାତର ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛି ସମ୍ବଲପୁରୀ ବାନ୍ଧ ଶାଢ଼ୀ। ବିନିକା ଡୁଙ୍ଗରିପାଲି ବ୍ଲକ ସହଲାରୁ ଦିଲୀପ କୁମାର ସାହୁ, ଓଟିଭି।